ନମସ୍କାର, ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦିନ ଅଛି ତ ରାତି ଅଛି, ଭାବ ଅଛି ତ ଅଭାବ ବି ଅଛି। ହେଲେ ଆଜିର ଅଧ୍ୟାୟରେ ଥିବା ପରିବାରର ଦୁଃଖ ଯନ୍ତ୍ରଣା କଥା କହିଲେ ମନେ ହୁଏ ଯେ ଏମାନଙ୍କର ଦୁଃଖ ଅସରନ୍ତି। ହୃଦୟରୁ ଆପେ ଆପେ ବାହାରି ଆସେ ଏହି ପଦଟି, ଉଫ୍, କେତେ ନିଷ୍ଠୁର ସତେ ଜୀବନ ଯନ୍ତ୍ରଣା। ଆଜିର କାର୍ଯ୍ୟକ୍ରମରେ ରହିଛି ପିଲାଙ୍କ ଯନ୍ତ୍ରଣାରେ କଲବଲ ହେଉଥିବା ବାପା ମାଙ୍କ ଅସହ୍ୟ ବେଦନା। ଏପଟେ ପରିବାରର ମୁଖିଆ ଶଯ୍ୟାଶାୟୀ ହେବା ପରେ ଜୀବନ ସଂଗ୍ରାମ କରୁଥିବା ଜଣେ ସ୍ତ୍ରୀ ଓ ମାଙ୍କ କରୁଣ କାହାଣୀ। ପୀଡ଼ିତ ଓ ଦୁର୍ଗତଙ୍କ ଦୁଃଖ ଦୂର କରିବାକୁ ଆମର ଛୋଟିଆ ପ୍ରୟାସ ହେଉ ସଫଳ, ଏହି ଆଶା ନେଇ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ଭାଗ୍ୟ ଏମିତି ନିଷ୍ଠୁର ଖେଳ ଖେଳିଛି ଯେ ଅଜଣା ରୋଗରେ ନାଚାର ନାବାଳକ। ଜନ୍ମରୁ ଏମିତି ନଥିଲା ରୂପେଶଙ୍କ ଅବସ୍ଥା। ସାଙ୍ଗସାଥି ମେଳରେ ଖେଳି ବୁଲି ବିତୁଥିଲା ତାର ପ୍ରତ୍ୟେକଟି ଦିନ। ହେଲେ 3 ବର୍ଷ ହେଲାଣି ଅଜଣା ଯନ୍ତ୍ରଣାରେ ଛଟପଟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବନ୍ତୋଜିର 12 ବର୍ଷୀୟ ରୂପେଶ ନାୟକ। ପେଟରେ ଯନ୍ତ୍ରଣା ହେବା ସହିତ ମୁହଁ, ଆଖି, କାନ ଓ ପେଟ ଫୁଲି ଯାଉଛି। ବଡ଼ ପୁଅର ଏଭଳି ବିଚିତ୍ର ରୋଗଟା କ'ଣ ବୋଲି ଚିହ୍ନି ପାରୁନାହାନ୍ତି ଡାକ୍ତର। ନିହାତି ଗରିବ ବାପାଙ୍କ ପାଖରେ ଚିକିତ୍ସା ପାଇଁ ବି ନାହିଁ ସାମାନ୍ୟ ସମ୍ବଳ। ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ତାଙ୍କର ଗୋଟିଏ ନିବେଦନ ଯେ ତାଙ୍କ ପିଲାଟିର ଜୀବନ ବଞ୍ଚେଇ ଦିଅନ୍ତୁ। କାର୍ଯ୍ୟକ୍ରମ ଆରମ୍ଭ କରିବା ଏହି କାହାଣୀରୁ।
ମୁଁ ସ୍କୁଲ ଯାଇପାରୁନାହିଁ, କିଛି ନାହିଁ ସାର୍। ମୋର ହାତ ଗୋଡ଼ ଶୁଖି ଯାଉଛି ଆଉ ମୋ କାନ ଫୁଲି ଯାଉଛି, ହାତ ଗୋଡ଼ ସବୁ ବଥା ହେଇଯାଉଛି। ଆଉ ମୋତେ ପାଠ ପଢ଼ିବାକୁ ବେଶୀ ଇଚ୍ଛା, ଆଉ ମୁଁ ଯାଇ ବି ପାରୁନି। ଥାଉଛି, ଖାଇବାକୁ କିଛି ଇଚ୍ଛା ଲାଗୁନାହିଁ।
ଚାହୁଁ ଚାହୁଁ 3 ବର୍ଷ ବିତିଗଲାଣି, ହେଲେ ପୁଅକୁ କି ରୋଗ ହୋଇଛି ତାହା ଏଯାଏଁ ଜାଣିପାରି ନାହାନ୍ତି ଡାକ୍ତର କି ରୂପେଶଙ୍କ ପରିବାର। ଖେଳି ବୁଲି ପାରୁନି ସେ, ଘର ବାରଣ୍ଡାରେ ଶୋଇ ରହୁଛି। ନିରାଶା ଭରା ଆଖିରେ ଚାହିଁ ରହୁଛି ତା ସାଙ୍ଗମାନଙ୍କୁ। ଦିନ ଥିଲା ରୂପେଶ ବି ଗାଁ ଦାଣ୍ଡରେ ସାଙ୍ଗମାନଙ୍କ ସହ ଘୁରି ବୁଲୁଥିଲା। ହେଲେ 3 ବର୍ଷ ହେଲାଣି ତା ଜୀବନ ହୋଇଯାଇଛି ଓଲଟ ପାଲଟ। ପେଟରେ ଅସହ୍ୟ ଯନ୍ତ୍ରଣା ହେବା ସହ ତାର ମୁହଁ, କାନ, ଆଖି ସବୁ ଫୁଲି ଯାଉଛି। ରହି ରହି ସେ ହେଇଯାଉଛି ଏକଦମ ଅଣନିଶ୍ୱାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବନ୍ତୋଜି ଗାଁର ଲମ୍ବୋଦର ନାୟକଙ୍କ 12 ବର୍ଷର ପୁଅ ରୂପେଶ ନାୟକ। ଦିନ ମଜୁରିଆ ବାପାଙ୍କୁ କିଛି ବୁଦ୍ଧିବାଟ ଦିଶୁନି। କ'ଣ କରିବେ, କୁଆଡୁ ଆଣିବେ ପୁଅର ବିଚିତ୍ର ରୋଗର ଚିକିତ୍ସା ପାଇଁ ଅର୍ଥ?
ଦୁଇଟା ପୁଅ ଆଜ୍ଞା। ଦୁଇଟା ପୁଅର ଗୋଟେ ପୁଅର ତ ବଡ଼ ପୁଅର ଅସୁସ୍ଥ ବହୁତ। ସେ ତାକୁ 12 ବର୍ଷ ହେଇଗଲା। 12 ବର୍ଷ ହେବାରୁ ତାକୁ ହାତ ପେଟ ରୋଗ ହେଇଗଲା। ପେଟ ରୋଗ ହେଲା ପରେ ହାତ ଗୋଡ଼ ମୁହଁ କାନ ଆଉ ତାର ଆଖି ମଧ୍ୟ କିଛି ଦିଶୁନାହିଁ। ଆଉ ସେ ଅବସ୍ଥାରେ ସେ ସ୍କୁଲ କିଛି ଯାଇପାରୁନାହିଁ। ଆଉ ତାର ବହୁତ ପ୍ରୋବ୍ଲେମ୍। ଆହୁରି ମୁଁ ଦେଖିଲେ ବେଲେ ଗରିବ ଲୋକ, ଆଉ ମେଡ଼ିକାଲ ଫେଡ଼ିକାଲ ଯଦି ହସ୍ପିଟାଲ ନେବାକୁ ମୋତେ ଗରିବ ଲୋକକୁ ପଇସା ପତ୍ର କିଛି ନାହିଁ। ଆଉ ସରକାର କିଛି ସାହାଯ୍ୟ ସୂତ୍ର କରିଦେଲେ କରି କଲେ ବେଲେ କ'ଣ ମୁଇଁ ଟିକେ ମେଡ଼ିକାଲ ହସ୍ପିଟାଲରେ ନେଇପାରିଥାନ୍ତି।
ପେଟ ଫୁଲି ଯାଉଥିବାରୁ ନା ଭଲ କରି ଦୁଇ ଗୁଣ୍ଡା ଖାଇପାରୁଛି ନା ଶୋଇ ବସିପାରୁଛି ରୂପେଶ। ଏପଟେ ଶରୀର ଫୁଲି ଯାଉଥିବାରୁ ସେ ଚାଲି ବି ପାରୁନି। ତେଣୁ ଅଧାରୁ ଅଧିକ ଦିନ ସ୍କୁଲ ଯାଇପାରୁନି ରୂପେଶ। ବାପା ଲମ୍ବୋଦର ପୁଅକୁ କାଖ କରି ନେଲେ ହିଁ ସେ ଗାଁ ସ୍କୁଲକୁ ପଢ଼ିବାକୁ ଯାଇପାରୁଛି। ନହେଲେ ସେମିତି ଘର ଦାଣ୍ଡରେ ଶୋଇ ଶୋଇ ବିତୁଛି ତାର ଦିନ ଓ ରାତି। ବାପା ଲମ୍ବୋଦର କାଶୀପୁର ଓ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୂପେଶକୁ ଦେଖାଇଛନ୍ତି। ହେଲେ ଭଲ ଚିକିତ୍ସା ପାଇଁ କଟକ କିମ୍ବା ଭୁବନେଶ୍ୱର ଏମ୍ସରେ ଚିକିତ୍ସା କରାଇବାକୁ ସେ ପରାମର୍ଶ ଦେଇଛନ୍ତି। ରୂପେଶର ଏଭଳି ଅଜଣା ରୋଗ ଓ ପରିବାରର ଅର୍ଥ ଅଭାବ ସମ୍ପର୍କରେ ଆମେ କାଶୀପୁର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ରୂପେଶର ଚିକିତ୍ସା ପାଇଁ ସବୁ ପ୍ରକାର ସହାୟତା କରିବେ ବୋଲି କହିଛନ୍ତି।
ରୂପେଶ ନାୟକ ଯେଉଁଟାକି ଆପଣ ଯେଉଁ କହୁଥିଲେ କଥା ପ୍ରସଙ୍ଗରେ ଯେଉଁ ଡିସ୍କସନ୍ କଲାବେଳକୁ ଯେ ତାଙ୍କର ଦୁରାରୋଗ୍ୟ ବ୍ୟାଧି ଅଛି, ଯାହାକି ତାକୁ ଫାଇନାନ୍ସିଆଲ ହେଲ୍ପ ଦରକାର ଅଛି।
ସେଟାକୁ CMRF, ଯେଉଁଟାକି ଚିଫ୍ ମିନିଷ୍ଟର ରିଲିଫ ପାଣ୍ଠି, ଯେଉଁଟାକି ଜିଲ୍ଲାପାଳ 30,000 ପର୍ଯ୍ୟନ୍ତ ଦେଇପାରିବେ, ସେଇଟାର ବ୍ୟବସ୍ଥା କରିବୁ। ଯଦି ଅଧିକା ହୁଏ ତାହେଲେ ସେ CM ଅଫିସକୁ ଜିଲ୍ଲାପାଳ ଅନୁମୋଦନ କଲେ, ଯେଉଁ ସୁପାରିଶ କଲେ ସେଇଟା ମିଳିପାରିବ।
ଆଶା କରୁଛୁ କାଶୀପୁର ପ୍ରଶାସନ ବାଳୁତ ରୂପେଶର ଆଖି ଓ ଜୀବନରେ ଉଜ୍ଜ୍ୱଳ ଭବିଷ୍ୟତର ରଙ୍ଗ ଭରିବେ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
କଥାରେ ଅଛି, ତେଲିଆ ମୁଣ୍ଡରେ ତେଲ, ନୁଖୁରା ମୁଣ୍ଡ ଖାଲି। ଏମିତି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଦଲଦଲି ଗାଁର ନିରଞ୍ଜନ ଖିଲ। ସତରେ ସବୁବେଳେ ସମାନ ଯାଏନି ସମୟ। ଦିନ ଥିଲା ଅଞ୍ଚଳର ଜଣେ ଦକ୍ଷ ବିଦ୍ୟୁତ ମଣିଷ ଭାବେ ଜଣାଶୁଣା ଥିଲେ ନିରଞ୍ଜନ। ହେଲେ ବର୍ଷକ ପୂର୍ବରୁ ବିଦ୍ୟୁତ ଅଘଟଣ ଯୋଗୁଁ ସେ ଏବେ ଶଯ୍ୟାଶାୟୀ। ମେରୁଦଣ୍ଡରେ ଶକ୍ତ ଆଘାତ ଯୋଗୁଁ ଚାଲି ବୁଲି ପାରୁନାହାନ୍ତି ସେ। ଦିନେ ଯିଏ ବଡ଼ ବଡ଼ ଖୁଣ୍ଟରେ ଚଢ଼ି ବିଦ୍ୟୁତ ତାର ଟାଣୁଥିଲେ, ସେ ଏବେ ଦୁଇ ଜଣଙ୍କ ସାହାରାରେ ମଧ୍ୟ ଠିଆ ହୋଇପାରୁନାହାନ୍ତି। ତାଙ୍କର ଏବେ ଗୋଟିଏ ଦୁଃଖ ଯେ 10 ବର୍ଷ ଧରି ଯେଉଁ କମ୍ପାନୀ ପାଇଁ ସେ ଦିନରାତି କାମ କରୁଥିଲେ, ସେ କମ୍ପାନୀ ତାଙ୍କୁ ଅସମୟରେ ପୁରା ଭୁଲିଗଲା। ଆସନ୍ତୁ ଦେଖିବା କ'ଣ ରହିଛି ନିରଞ୍ଜନ ଓ ତାଙ୍କ ପରିବାରର ଆପତ୍ତି।
ଦିନ ଥିଲା ସେ ନବରଙ୍ଗପୁର ଉମରକୋଟ ବ୍ଲକ ଦଲଦଲି ଆଖପାଖର 20ଟି ଗାଁରେ ବିଦ୍ୟୁତ ମଣିଷ ଭାବେ ଜଣାଶୁଣା ଥିଲେ। ଅଭିଯୋଗ ପାଇବା ମାତ୍ରେ ନିଜ ସାଜ ସରଞ୍ଜାମ ଧରି ସେହି ସ୍ଥାନରେ ପହଞ୍ଚି ଯାଉଥିଲେ ନିରଞ୍ଜନ ଖିଲ। ହେଲେ କାଳ ତାଙ୍କ ସହିତ ଏମିତି ଖେଳ ଖେଳିବ ବୋଲି ସେ କେବେ ଭାବିନଥିଲେ। ଉମରକୋଟ ସାଉଥକୋ କାର୍ଯ୍ୟାଳୟରେ ଆଉଟସୋର୍ସ ମିଟର ରିଡର ଭାବେ କାମ କରୁଥିଲେ ନିରଞ୍ଜନ। ବର୍ଷକ ପୂର୍ବରୁ ଏମିତି ଏକ ଟ୍ରାନ୍ସଫର୍ମରରେ କାମ କରିବା ବେଳେ ଦୁର୍ଘଟଣାର ଶିକାର ହେଲେ। ପରିବାରର ମେରୁଦଣ୍ଡ ନିରଞ୍ଜନଙ୍କ ମେରୁଦଣ୍ଡରେ ଲାଗିଲା ଶକ୍ତ ଆଘାତ। ସେବେଠାରୁ ଏହି ସେଜରେ ସୀମିତ ରହିଯାଇଛି ତାଙ୍କ ଜୀବନ।
ଟ୍ରାନ୍ସଫର୍ମ ଗୋଟେ ରିପେୟାର କରୁଥିଲା ବେଳେ ସେମିତି ଅଟୋମେଟିକରେ ଏମିତି ପଡ଼ିଗଲି। ଡିପାର୍ଟମେଣ୍ଟରୁ ମୋତେ କିଛି ମିଳିନାହିଁ। ମୁଁ ଯାଇଥିଲି କଟକ ଯାଇଥିଲି, କଟକରେ ଅପରେସନ୍ ଗୋଟେ ହେଲି, ସେଠୁ ଆଇଲି, ସେଠୁ ଆସି କୋରାପୁଟରେ ଦେଖା କଲି, କୋରାପୁଟରୁ ନବରଙ୍ଗପୁର ବି ଦେଖା କଲି, ସେଠୁ ରାୟପୁର ଗଲି, ରାୟପୁର ବି ଦେଖା କଲି। ଡକ୍ଟର ଧୀରେ ଧୀରେ ଠିକ୍ ହେବ କହୁଛନ୍ତି, ଏବେ ଯାଏଁ କିଛି ସୁଧାର ଆସିନାହିଁ।
ଉମରକୋଟ ସାଉଥକୋ କାର୍ଯ୍ୟାଳୟରେ ଜଣେ ଆଉଟସୋର୍ସ କର୍ମଚାରୀ ଥିଲେ ନିରଞ୍ଜନ। ତେଣୁ ବିଭାଗ ତରଫରୁ ଚିକିତ୍ସା ପାଇଁ ତାଙ୍କୁ ଟଙ୍କାଟିଏ ବି ସାହାଯ୍ୟ ମିଳିଲାନି। ନିଜସ୍ୱ ଖର୍ଚ୍ଚ ଓ ଧାର କରଜ କରି କଟକ ବଡ଼ ମେଡିକାଲରେ ଅସ୍ତ୍ରୋପଚାର ପରେ ନବରଙ୍ଗପୁର ହସ୍ପିଟାଲ ଓ ରାୟପୁର ଯାଇ ପରବର୍ତ୍ତୀ ଚିକିତ୍ସା କରାଇଛନ୍ତି ନିରଞ୍ଜନ। ଘରର ଆୟର ବାଟ ବନ୍ଦ ପଡ଼ିଛି, କିନ୍ତୁ ଚାଲିଛି ବ୍ୟୟବହୁଳ ଚିକିତ୍ସା। ତେଣୁ ପାଞ୍ଚପ୍ରାଣୀ କୁଟୁମ୍ବ କେମିତି ଚଳିବ ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନଙ୍କ ମା। ସ୍ୱାମୀଙ୍କ ସେବା ଶୁଶ୍ରୂଷା, ତିନି ତିନିଟି ଛୋଟ ପିଲାଙ୍କ ଜଞ୍ଜାଳ ସାଙ୍ଗକୁ ନିରଞ୍ଜନଙ୍କ ସ୍ତ୍ରୀ ପର ଘରେ କାମ କଲେ ହିଁ ଏବେ ତାଙ୍କ ପରିବାରକୁ ମିଳୁଛି ଆହାର।
ଆଜ୍ଞା, କେମିତି ହେଲେ ତାର ପେଟର ପାଇଁ କେମିତି କୁଲି ଗୁଥିକିନା କରିକିନା ଖାଉଥିଲା। ଏମିତି ପଡ଼ିଗଲାକୁ ତ ତାର ପିଲା ଛୁଆ ବଞ୍ଚବାଟା କେତେ ଅସୁବିଧା ହେଇଗଲାଣି। ସେଟାର ପାଇଁ ଆଜ୍ଞା କେତେ ଦୁଃଖରେ ବୋଲେ ସରକାର ହେଲେ ତାକୁ ଦେଖିଲେ ବୋଲେ କେତେ ସରକାର ଦେଖିଥିଲେ କେତେ ପିଲା ଛୁଆ ମାନେ ମିଶା ମୁଠେ ଭାତ କି ମୁଠେ ଗିଲାସ ପାଣି କି ଖାଇକିନା ବଞ୍ଚାନ୍ତି।
ପରିବାରର ମୁଖ୍ୟ ମୁଁ ଏକା, କିନ୍ତୁ ମୋ ଶଯ୍ୟାଶାୟୀ ହେଲା ପରେ ସେମିତି ଟିକେ କଟୁଛୁ, ସେମିତି ଇଏ କରି ଆଉ ସେମିତି କଷ୍ଟରେ ଟିକେ। ହେଲେ ଏବେ ସରକାର ଯଦି କିଛି ସହାୟତା କରିଥାନ୍ତା ହେଲେ ତାହେଲେ କିଛି ଉପକୃତ ହେଇଥାନ୍ତା। ଆଉ ଯଦି ସାଉଥକୁ ବି କିଛି ଯଦି ସାହାଯ୍ୟ ଟିକେ କରିଥାନ୍ତା, ସେତିକି ହେଲେ କିଛି ଉପକୃତ ହେଇ।
ମାତ୍ର 30 ବର୍ଷ ବୟସରେ ନିରଞ୍ଜନ ଓ ତାଙ୍କ ପରିବାର ଉପରେ ଦୁଃଖର ଏତେ ବଡ଼ ପାହାଡ଼ ପଡ଼ିବ ବୋଲି ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ପଡ଼ିଶା ଓ ଶୁଭଚିନ୍ତକ। ଠିକା କର୍ମଚାରୀ ଥିଲେ ବୋଲି ତାଙ୍କର ଏଭଳି ସଙ୍କଟଜନକ ସ୍ଥିତିରେ ସାଉଥକୋ କାର୍ଯ୍ୟାଳୟ ତାଙ୍କୁ କୌଣସି ସହାୟତା ନ କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ଦଲଦଲି ବାସିନ୍ଦା। ପରିସ୍ଥିତି ଏମିତି ଯେ ନିରଞ୍ଜନଙ୍କ ସ୍ତ୍ରୀ ମୂଲ ଲାଗିବାକୁ ଯାଇଥିବା ବେଳେ ସାହି ପଡ଼ିଶା ଲୋକେ ତାଙ୍କ ପିଲାଙ୍କ ଦେଖାରେଖା କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏ ପରିବାର ପ୍ରତି ଦୟା କରିବାକୁ ସେମାନେ ଦାବି କରିଛନ୍ତି। ଏନେଇ ଆମେ ନବରଙ୍ଗପୁର ସାଉଥକୋ ନିର୍ବାହୀ ଯନ୍ତ୍ରୀଙ୍କୁ ବି ସହାୟତା ପାଇଁ ନିବେଦନ କରିଥିଲୁ। ସେ ନିରଞ୍ଜନଙ୍କ ସ୍ଥିତି ଅନୁଧ୍ୟାନ କରି ଯଥାସମ୍ଭବ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଇନକମ୍ ସୋର୍ସ ବୋଲେ ତାଙ୍କର ଅଳ୍ପ ମାତ୍ର ଜମି ଥିଲା। ସେ ତାଙ୍କର ନିଜର ଯେତେବେଳେ ଅସୁବିଧା ହେଲା ପରେ ସେ ଜମିଟା ବନ୍ଧା ପକାଇଦେଲେ। ଆଉ ତାଙ୍କର ପରିବାର ଯାହାକି ସିଏ ଯେତେବେଳେ ତାଙ୍କର ସ୍ତ୍ରୀ ଲେବର କାମ କଲେ ଯାଇକି ତାଙ୍କର ପରିବାର ଚାଲୁଛି। ସାହାଯ୍ୟ ହୁଏ ହେଲେ ତାହେଲେ କିଛି ତାକୁ କରନ୍ତୁ ବୋଲି କୁହାହେଲା।
ତଥାପି ତାକୁ ଏତେ ଦୃଷ୍ଟି ଦେଇନାହାନ୍ତି।
ଆକ୍ଚୁଆଲି ଆପଣ ଏବେ କହିଲେ ନିରଞ୍ଜନ ଖିଲ ଦଲଦଲି ଗାଁର, ମୁଁ ବି ସେ ଟିକେ ପଚାରୁଥିଲି, ଇନକ୍ୱାରି କରୁଥିଲି। ସେ ଚାକିରି ତ ଯାହା ଗଭର୍ଣ୍ଣମେଣ୍ଟ ନିୟମ ଅଛି ସେଇଟା ଚାକିରି ମିଳେ, କିନ୍ତୁ ତଥାପି ମୁଁ ଗୋଟେ ଇନକ୍ୱାରି କରିବି, ଯଦି କିଛି ହେଇପାରିବ, ଯଦି ଏଗେନ୍ ରିଡ଼ିଂ ଫିଡ଼ିଂରେ ଯଦି କିଛି ଆଉଟସୋର୍ସ ତରଫରୁ ହେଇପାରିବ, ମୁଁ ତାଙ୍କ ଘର କାହା ଗୋଟେ ସେ ଏଜେନ୍ସି କହିକି ତାଙ୍କୁ ଏଙ୍ଗେଜ୍ କରିବାକୁ ଚେଷ୍ଟା କରିବି।
କିଛି ନହେଲେ ବି ନିରଞ୍ଜନଙ୍କ ବଡ଼ ଝିଅ ଓ ପୁଅର ପାଠପଢ଼ା ପାଇଁ ପ୍ରଶାସନ ବ୍ୟବସ୍ଥା କଲେ ତାଙ୍କ ପରିବାର ପାଇଁ ସବୁଠାରୁ ବଡ଼ ସାହାଯ୍ୟ ହେବ ବୋଲି କହିଛନ୍ତି ନିରଞ୍ଜନଙ୍କ ମା।
ମଣିମା ଶୁଣିବା ହୁରେ ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍।